କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ଗାଁରେ ପହଞ୍ଚିଲା ପ୍ରଶାସନ। ତିତଲି ପ୍ରଭାବରେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଲକ୍ଷ୍ମୀପୁର ଗାଁ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିଲା। ବାତ୍ୟା ପରେ ଗାଁରେ କ୍ଷୟକ୍ଷତିର ସଠିକ୍ ଆକଳନ ଏବଂ ସଠିକ୍ ସହାୟତା ପହଞ୍ଚି ନଥିବା ଲୋକେ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ଜିଲ୍ଲାପାଳ ଓ ଅତିରିକ୍ତ ଜିଲ୍ଲାପାଳ ଗାଁରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ପ୍ରଭାବିତଙ୍କ ଆକାଉଣ୍ଟରେ ତୁରନ୍ତ ଟଙ୍କା ଜମା କରାଯିବ ବୋଲି ପ୍ରତିଶ୍ରୁତି ଦେବା ସହ ବାସହରାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଶ୍ରୟ ନେବାକୁ ନିର୍ଦ୍ଦେଶ ଦେଇଥିଲେ।
ଯେଉଁ ଘର ଗୁଡ଼ାକ ସେ ଫାଇଲିନ୍ ହୁଡ଼ୁ ହୁଡ଼ୁରେ କିଛି ହେଇନଥିଲା, ଏବେ ସେଗୁଡ଼ାକ ସବୁ ଭାଙ୍ଗିଗଲା। ଗଛ ପତ୍ର ସାଫା ଭାଙ୍ଗି ଯାଇଛି। ଆଉ ଆମ ଅଞ୍ଚଳରେ ଯାହା ପାହାଡ଼ ପର୍ବତରେ ଭାଲିଆ ଚାଷ କରୁଥିଲେ, କାଜୁ ଚାଷ, ସେଗୁଡ଼ାକ ତ ଭାଙ୍ଗି ଯାଇଛି। ଘର ଦ୍ୱାର ଯେତେ ଟିଣ ଘର, ଚାଳ ଘର ଆଉ କିଛି ନାହିଁ।
ଆମର ଘର ଭାଙ୍ଗି ଯାଇଛି, ଘର ନାହିଁ, ଆମ ରହିବାକୁ ବାସ ନାହିଁ। କେଉଁଠି ରାନ୍ଧି ଖାଉଛୁ, କେଉଁଠି କିସ କରୁଛୁ, ଆମକୁ ଜଣା। ସେଇଟା ଖାଲି ପାଲୁ ଟିକେ ଦେଇଛନ୍ତି, ସେ ପାଲୁ ପକେଇକି ଆମକୁ ଘର ଦେଇନାହାନ୍ତି କି କିଛି ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ସରକାର କିଛି ଆସିନାହାନ୍ତି।
ତିତଲି ଘୂର୍ଣ୍ଣିଝଡ଼ର ପ୍ରଭାବରେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଲକ୍ଷ୍ମୀପୁର ଗ୍ରାମ ମଧ୍ୟ ବହୁମାତ୍ରାରେ ପ୍ରଭାବିତ ହେଲା। ତେବେ ଏହି ଗ୍ରାମ ପାଖ ଦେଇ ନେତା ଯାଆନ୍ତି, ଅଫିସର ଯାଆନ୍ତି, ଏପରିକି ବିରୋଧୀ ଦଳର ବିଭିନ୍ନ ନେତାମାନେ ମଧ୍ୟ ଘନ ଘନ ଗସ୍ତ କଲେ। ତେବେ ଯେମିତି ଏହି ଗାଁକୁ ଏମାନେ ଅନାଥ କରିଦେଲେ। ଆଜି ପର୍ଯ୍ୟନ୍ତ ନା ପ୍ରଶାସନ ପହଞ୍ଚିଲା ନା କୌଣସି ନେତା ପହଞ୍ଚିଲେ। ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଭଙ୍ଗା ଘରେ ରହିବାକୁ ମିଳୁଛି ଏବଂ ସରକାରୀ ସୁବିଧା କେବେ ମିଳିବ ଏବଂ ତାହାର ସର୍ଭେ କେବେ ହେବ ତାହା ଅନିଶ୍ଚିତତା ଆଡ଼କୁ ଗତି କରିଛି। ଗଜପତି ଜିଲ୍ଲା ଲକ୍ଷ୍ମୀପୁର ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।